ସ୍ୱର୍ଣ୍ଣିମ ବେଳାଭୂମିକୁ ମିଳିଲା ମର୍ଯ୍ୟାଦାଜନକ ବ୍ଲୁ ଫ୍ଲାଗ୍ର ମାନ୍ୟତା। ଡେନମାର୍କର ପ୍ରତିଷ୍ଠିତ ସଂସ୍ଥା ଫେଡେରେସନ ଫର୍ ଏନଭାୟରମେଣ୍ଟାଲ ଏଜୁକେସନ ସଂସ୍ଥା ଫି ତରଫରୁ ଏହି ମାନ୍ୟତା ପ୍ରଦାନ କରାଯାଇଥାଏ। ବ୍ଲୁ ଫ୍ଲାଗ୍ ମାନ୍ୟତା ପାଇଁ ପୁରୀ ବେଳାଭୂମି 33ଟି ସର୍ତ୍ତ ପୂରଣ କରିଛି। ଏଥିପାଇଁ ଗତ ଦେଢ଼ ବର୍ଷ ଧରି ପୁରୀ ବେଳାଭୂମିର ଗାନ୍ଧୀଘାଟଠାରୁ ମେଫେୟାର ପର୍ଯ୍ୟନ୍ତ ପ୍ରାୟ 900 ମିଟର ଅଞ୍ଚଳକୁ ସ୍ୱତନ୍ତ୍ର ଭାବେ ସୌନ୍ଦର୍ଯ୍ୟକରଣ ସହ ବିକଶିତ କରାଯାଇଥିଲା। ଖର୍ଚ୍ଚ ହୋଇଥିଲା 15 କୋଟି ଟଙ୍କା। ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ଅବସରରେ ପୁରୀ ବେଳାଭୂମିରେ ଉଡ଼ିଥିଲା "I am saving my beach" flag. Blue flag ମାନ୍ୟତା ମିଳିବା ପରେ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ହେରିଟେଜ୍ ସିଟିର ଆକର୍ଷଣ ବୃଦ୍ଧି ପାଇବ ବୋଲି ଜଣାଇଛନ୍ତି।
ଅନ୍ତରାଷ୍ଟ୍ରୀୟ ବେଳାଭୂମିର ମାନ୍ୟତା, ଯେଉଁ ବ୍ଲୁ ଫ୍ଲାଗ ବିଚ୍ କୁହାଯାଏ, ସେଟା ମିଳିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ହୃଦୟରୁ ଶୁଭେଚ୍ଛା ଜଣାଉଛି। ବିଚ୍ର ମାନ୍ୟତା ପାଇଁ, ବେଳାଭୂମିର ବ୍ଲୁ ଫ୍ଲାଗ ମାନ୍ୟତା ପାଇଁ ଯେଉଁ ଯେଉଁ ସହଯୋଗ ଦେଇଛନ୍ତି ଯେମାନେ, ବିଶେଷ କରି ମୋର ପୁରୀର ବାସୀ और ମୋର ଟିମ୍, ରାଇଟ୍ ଫ୍ରମ୍ ମୋ ବିଚ୍ କ୍ୟାମ୍ପେନ୍ରୁ ନେଇକରି, ସେଥିପାଇଁ ମୁଁ ବହୁତ ବହୁତ କୃତଜ୍ଞ।
ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ପାଇଁ ସେଫ୍ ବାଥିଂ ଜୋନ୍ କରାଯାଇଥିବା ବେଳେ ମୁତୟନ ହୋଇଛନ୍ତି life guard. Jogging track, watch tower ଓ ବସିବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଜଗିଛି ସିସିଟିଭି କ୍ୟାମେରା। ଏହା ସହ ପାନୀୟ ଜଳ ବ୍ୟବସ୍ଥା, ବାୟୋ ଟଏଲେଟ୍, ଚିଲଡ୍ରେନ୍ ପାର୍କ ଓ ୱାଟର ଟାୱାର ନିର୍ମାଣ ହୋଇଛି। ବେଳାଭୂମିର ଭରପୁର ମଜା ନେଉଛନ୍ତି ପର୍ଯ୍ୟଟକ। 20 ଟଙ୍କା ଟିକେଟରେ 3 ଘଣ୍ଟା ଓ 50 ଟଙ୍କା ଟିକେଟରେ ଦିନ ତମାମ ବ୍ଲୁ ଫ୍ଲାଗ ବିଚ୍ର ସମସ୍ତ ସୁବିଧା ପାଇପାରିବେ।
ଗୋଲ୍ଡେନ୍ ବିଚ୍କୁ ବ୍ଲୁ ଫ୍ଲାଗ ଟିକ୍ ମିଳିଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ବିଶେଷ କରି ମୋର ବାଲୁକା ଚିତ୍ରକଳା ଦ୍ୱାରା ମୁଁ ଅଭିନନ୍ଦନ ଜଣାଇଛି। ନିଶ୍ଚିତ ଭାବରେ ଆଜି ଗୋଟେ ଗୌରବର ଦିନ।
ପୁରା ଗର୍ବିତ ଅଛି, କିନ୍ତୁ ଏଇ ଜିନିଷ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆଉ ମାନେ ଏଇଠି ପିଲାଙ୍କ ପାଇଁ ବହୁତ ଖେଳିବା ପାଇଁ ସୁବିଧା ଅଛି।
କିନ୍ତୁ ବହୁତ ବଢ଼ିଆ ଏନ୍ଜୟ କଲେ, ବଢ଼ିଆ ବି ଲାଗିଲା। ବହୁତ calm environment plus neat and clean. ମୁଁ ନିଜକୁ ବହୁତ ମାନେ କହନ୍ତିନି ଓଡ଼ିଶା ଜନ୍ମ ହେଇଛି ବୋଲି ବହୁତ ଗର୍ବିତ।
ପୁରୀ ଗୋଲ୍ଡେନ୍ ବିଚ୍ ବ୍ଲୁ ଫ୍ଲାଗ ମାନ୍ୟତା ରାଜ୍ୟ ପାଇଁ ଗର୍ବ ଓ ଗୌରବର ବିଷୟ। ପ୍ରଥମ ପ୍ରୟାସରେ ହିଁ ମିଳିଛି ବ୍ଲୁ ଫ୍ଲାଗ ମାନ୍ୟତା। ଏବେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ପୁରୀ ଆକର୍ଷଣ ସାଜିବ। ପୁରୀ ସମେତ ଦେଶର ଅନ୍ୟ ସାତଟି ବିଚ୍କୁ ମଧ୍ୟ ବ୍ଲୁ ଫ୍ଲାଗ ମାନ୍ୟତା ଦିଆଯାଇଛି। ବିଶ୍ୱରେ 50ଟି ବ୍ଲୁ ଫ୍ଲାଗ ଦେଶ ରହିଛି। ବ୍ଲୁ ଫ୍ଲାଗ ମାନ୍ୟତା ପାଇବାରେ ଏସିଆ ପାସିଫିକ୍ ଅଞ୍ଚଳରେ ଭାରତ ପ୍ରଥମ ଦେଶ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।